Hello everyone, welcome back to your favorite channel. So students, basically ପିଲାମାନଙ୍କର ଡାଉଟ୍ ରହୁଛି ନ୍ୟାସନାଲ୍ ଇନକମ୍କୁ ନେଇକି। ଓକେ, ନ୍ୟାସନାଲ୍ ଇନକମ୍ରୁ ଆପଣ ଜାଣିଛନ୍ତି ପାଖାପାଖି ଦୁଇଟାରୁ ତିନିଟା କ୍ୱେଶ୍ଚିନ୍ ଆପଣମାନଙ୍କର ଆସିଯାଉଛି MCQ। Okay, ତା ସହିତ 2 ମାର୍କ କ୍ୱେଶ୍ଚିନ୍ ବି ଆସିବ ଆପଣଙ୍କର, 3 ମାର୍କ କ୍ୱେଶ୍ଚିନ୍ ବି ଏଥିରୁ ଆସୁଛି। ତା ସହିତ ଲଙ୍ଗ କ୍ୱେଶ୍ଚିନ୍ ତ ଆସିବ ନିହାତି ଭାବରେ, କେନ୍ସିଆନ୍ ଥିଓରିଟା ଆସିବ। ତ ସେ ଯାହା ବି ହେଉ, ନ୍ୟାସନାଲ୍ ଇନକମ୍ ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର, ବଟ୍ ପିଲା ବୁଝିପାରନ୍ତିନି, ଯେଉଁଟାକି ହେଉଛି ସେମାନଙ୍କ ପ୍ରୋବ୍ଲେମ୍, ଯେଉଁଟା ବୁଝିପାରନ୍ତିନି। ଆଉ ଯେହେତୁ ବୁଝିନଥାନ୍ତି, କ'ଣ କହନ୍ତି ନା ଏଇଟା ହାର୍ଡ଼ ଟପିକ୍ଟା। ତ ଆପଣମାନେ ମୁଁ ଯେମିତି କମିଟମେଣ୍ଟ କରିଥିଲି କି ଆପଣମାନେ କମେଣ୍ଟ କରନ୍ତୁ, ଯଦି ଆପଣମାନଙ୍କ କମେଣ୍ଟ ଅଧିକ ଆସିବ ଆଉ ନ୍ୟାସନାଲ୍ ଇନକମ୍ ଉପରେ ଆପଣଙ୍କର ଡାଉଟ୍ ଥିବ, ଦେନ୍ ଆମେ ତା ଉପରେ ଗୋଟେ କ୍ଲାସ୍ ନେବା। ତ ଏଇ କ୍ଲାସ୍ରେ ଆପଣମାନଙ୍କୁ ମୁଁ ନ୍ୟାସନାଲ୍ ଇନକମ୍ ଉପରେ ଟିକେ ବ୍ରିଫ୍ ଆଇଡ଼ିଆ ଦେଇଦେବି, ଦେନ୍ ଆମେ MCQ practice କରିବା। ଠିକ୍ ଅଛି? ମାନେ theory class with MCQ ଆମେ କରିବା ଏଇ ଗୋଟିଏ କ୍ଲାସ୍ରେ। ଠିକ୍ ଅଛି? ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଦିଅନ୍ତୁ ଏଇ କ୍ଲାସ୍କୁ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ଆପଣଙ୍କୁ ସବୁ ସୂତ୍ର ବି ଦେଇଦେବି, ହେଲା? ଯେଉଁ ସବୁ ସୂତ୍ର ଅଛି, ସେ ସୂତ୍ର ବି ଦେଇଦେବି। ଆରାମସେ ପିଲାମାନେ ନ୍ୟାସନାଲ୍ ଇନକମ୍ ମାନେ ଆନ୍ସର୍ ଦେଇକି ଆସିବେ ଏକ୍ଜାମ୍ରେ। ବହୁତ ସିମ୍ପଲ୍ ୱେରେ ବୁଝେଇବି, ମାନେ ଯେଉଁ ଛୁଆ ନ୍ୟାସନାଲ୍ ଇନକମ୍ ମାନେ ହିଁ କିଛି କ'ଣ ବୁଝିନି, ସିଏ ବି ଏକ୍ଜାମ୍ରେ କରିକି ଆସିବ ଯେମିତି, ସେଇଭଳିଆ ବୁଝେଇବି। ଠିକ୍ ଅଛି? ଚାଲନ୍ତୁ, ବେଶୀ ଡେରି କରିବା ନାହିଁ, ଷ୍ଟାର୍ଟ କରିବା। ମ୍ୟାଥମେଟିକାଲ୍ କ୍ୱେଶ୍ଚିନ୍ ଆପଣଙ୍କୁ ବହୁତ ଭଲ ଭାବରେ ପ୍ରାକ୍ଟିସ୍ କରିବି। ଆରାମସେ ମ୍ୟାଥମେଟିକାଲ୍ କ୍ୱେଶ୍ଚିନ୍ ଦେଖୁ ଦେଖୁ କରିକି ଆସିବେ। ଠିକ୍ ଅଛି? ଫାଷ୍ଟ ଯିବା ଆମେ ବୁଝିବା ଟିକେ ନ୍ୟାସନାଲ୍ ଇନକମ୍ କ'ଣ। ବେଶୀ ନାହିଁ, ମାତ୍ର 4ରୁ 5 ମିନିଟ୍ ଦେଖିବା ଆମେ ନ୍ୟାସନାଲ୍ ଇନକମ୍ କ'ଣ, ତା ଉପରେ ଟିକେ ଦେଖିଦେବା। ତାପରେ ଆମେ ସୂତ୍ର ଟିକେ ଦେଖିଦେବା, ତାପରେ ଆମେ MCQ start କରିଦେବା। ଠିକ୍ ଅଛି? ଦେଖନ୍ତୁ, ନ୍ୟାସନାଲ୍ ଇନକମ୍ କ'ଣ ବା ଜାତୀୟ ଆୟ କ'ଣ? ଆମେ ଜାଣିଛେ ଯେ ଆମର କୌଣସି ଦେଶରେ ଗୋଟିଏ ଆର୍ଥିକ ବର୍ଷରେ ଦ୍ରବ୍ୟ ଓ ସେବାର ମୂଲ୍ୟକୁ ଜାତୀୟ ଆୟ କୁହାଯାଏ। ଗୋଟେ ଦେଶରେ ଗୋଟିଏ ଆର୍ଥିକ ବର୍ଷରେ ଦ୍ରବ୍ୟ ଆଉ ସେବାର ମୂଲ୍ୟକୁ ହିଁ କୁହାଯାଏ ଜାତୀୟ ଆୟ। ସିମ୍ପଲ୍ ଡେଫିନେସନ୍, ବୁଝିବାରେ କିଛି ଅସୁବିଧା ହେଉନଥିବ। ଓକେ, ଆଚ୍ଛା, ଜାତୀୟ ଉତ୍ପାଦ ଭିତରେ ପିଲାମାନେ ଟିକେ କନଫ୍ୟୁଜ୍ ହେଇଯାଆନ୍ତି, ନ୍ୟାସନାଲ୍ ପ୍ରଡ଼କ୍ଟ କ'ଣ? ଦେଖନ୍ତୁ, କୌଣସି ଦେଶରେ ଆର୍ଥିକ ବର୍ଷରେ ଯେତେ ବି ଦ୍ରବ୍ୟ ଓ ସେବା ଉତ୍ପାଦିତ କରାଯାଏ, ତାହାର ଆର୍ଥିକ ମୂଲ୍ୟକୁ ଜାତୀୟ ଉତ୍ପାଦ କୁହାଯାଏ। ଠିକ୍ ଅଛି? ଟିକେ ଟିକେ ଖାଲି ଜାଣିଯାଆନ୍ତୁ, ତାପରେ ଆମେ ମେନ୍ କ୍ୱେଶ୍ଚିନ୍ ଉପରକୁ ଯିବା। ଜାତୀୟ ବ୍ୟୟ କ'ଣ? ଉପଭୋକ୍ତା ଦ୍ରବ୍ୟ ଓ ନିବେଶ ଦ୍ରବ୍ୟ ବ୍ୟୟର ସମଷ୍ଟି ଓ ସରକାରଙ୍କ ବ୍ୟୟର ସମଷ୍ଟିକୁ ଜାତୀୟ ବ୍ୟୟ କୁହାଯାଏ। ଠିକ୍ ଅଛି? ମାନେ ଆମେ କେତେ ବ୍ୟୟ କରୁଛେ, କେତେ ଆମେ ବ୍ୟୟ କରୁଛେ, that means ସରକାର କେତେ ବ୍ୟୟ କରୁଛନ୍ତି, ଆମେ ଇନଡାଇରେକ୍ଟଲି କହିବା ଯଦି, ସେଟାକୁ ଆମେ କହିବା ଜାତୀୟ ବ୍ୟୟ। ଗୋଟେ ଦେଶରେ କେତେ ଟଙ୍କା ବ୍ୟୟ କରାଯାଉଛି ଅନ୍ୟ କୌଣସି ଜିନିଷ ମାନେ କ'ଣ କିଣିବା ପାଇଁ, ସେଇଟା ହେଲା ଜାତୀୟ ବ୍ୟୟ। ଆଉ ଗୋଟେ ଦେଶର ଲୋକମାନେ ମିଶି କେତେ ଟଙ୍କା ଇନକମ୍ କରୁଛନ୍ତି, ତାକୁ ଆମେ କହିବା ଜାତୀୟ ଆୟ। ସିମ୍ପଲ୍ ଡେଫିନେସନ୍ ଯଦି ଆମେ କହିବା, ସରଳ ଅର୍ଥରେ ଏହା ହିଁ ହେବ, ହେଲା? ଏବେ ପିଲାମାନେ ଟିକେ ଦେଖନ୍ତୁ, ସୂତ୍ର ଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ। ଏଇ ସୂତ୍ର ଯଦି ଗୋଟେ ପିଲା ପଢ଼ିଦେଲା, ବେଶୀ ସୂତ୍ର ନାହିଁ, ବହୁତ କମ୍ ସୂତ୍ର ଅଛି। ଏଇ ସୂତ୍ର ଯଦି ଗୋଟେ ପିଲା ପଢ଼ିଦେଲା, ଏଠି ନମ୍ବର ଗୁଡ଼ା ଟିକେ ଏପଟ ସେପଟ ଅଛି, ହେଲା? ନମ୍ବର ଗୁଡ଼ା ଟିକେ ଏପଟ ସେପଟ ଅଛି। ପାଖାପାଖି ଯଦି ମୁଁ ଆପଣଙ୍କୁ କହିବି ସାଇଜ୍ରେ ଆପଣ ପଢ଼ିବେ, ତାହେଲେ ଦେଖନ୍ତୁ, ମୁଁ କହୁଛି, ଯେଉଁଟା ସବୁ ନମ୍ବରିଂ ହେଇନି ଏଠି, ଏଇଟା 5, 1, 7, 3, 6 ଏମିତି ଏପଟ ସେପଟ ହେଇଛି। ଆପଣ ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ଟା ହେଉଛି ଫାଷ୍ଟ ସୂତ୍ର। ଦେନ୍ ଆପଣଙ୍କର ଏଇଠି ଏପଟ ସେପଟ ହେଇଥିଲା, ମୁଁ ସଜାଡ଼ି ଦେଇଛି। ଏଇଠି ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ଟା ଆପଣଙ୍କର ଫାଷ୍ଟ ସୂତ୍ର ରହିବ। ଦେନ୍ ସେକେଣ୍ଡ ସୂତ୍ର ଆପଣଙ୍କର ରହିବ ଏଇ କ୍ୱେଶ୍ଚିନ୍ଟା ସେକେଣ୍ଡ। ଦେନ୍ ଉପରେ ରହିଗଲା ଥାର୍ଡ଼, ଏଇଟା ତାପରେ ଫୋର୍, ତାପରେ ଉପରେ ରହିଗଲା ଆପଣଙ୍କର ଫାଇଭ୍, ଏଇଟା ଏଇ ସୂତ୍ରଟା, ସିକ୍ସ ଏଇ ସୂତ୍ରଟା, ସେଭେନ୍ ଏଇ ସୂତ୍ରଟା, ଲାଷ୍ଟକୁ ଆପଣଙ୍କର ଏଇଟରେ ରହିବ ଏଇ ସୂତ୍ରଟା। ମାନେ ସିକ୍ୱେନ୍ସ ୱାଇଜ୍ ଯଦି ଆମେ ଯିବା, ହେଲା? ନହେଲେ ଆପଣ ଯେମିତିରେ ବି ପଢ଼ିବାର ଅଛି, କିଛି ନାହିଁ, ମନେ ରଖିବାର ଅଛି ସୂତ୍ର ଗୁଡ଼ାକ। ତେଣୁ ସିକ୍ୱେନ୍ସ ୱାଇଜ୍ ହେଲେ ଟିକେ ଇଜି ହେବ ମନେ ରଖିବା ପାଇଁ। ଛାଡ଼ନ୍ତୁ, ଆମେ ଦେଖିବା ସୂତ୍ର ଗୁଡ଼ା କ'ଣ ହେଲା। ସୂତ୍ର ଗୁଡ଼ା ବି କ'ଣ ଆମେ ଦେଖିବା। ସୂତ୍ର ଗୁଡ଼ା ଯଦି ଆପଣ ଜାଣିଗଲେ ପିଲାମାନେ, 1 ମାର୍କ କ୍ୱେଶ୍ଚିନ୍ ପୁରା ଦେଖୁ ଦେଖୁ କରିକି ଆସିବେ। 2 ମାର୍କ କ୍ୱେଶ୍ଚିନ୍ ଆରାମସେ ଲେଖିବେ। ଏରାକ ବହୁତ ସହଜ ପିଲାମାନେ, ନ୍ୟାସନାଲ୍ ଇନକମ୍ ବହୁତ ସହଜ। ବୁଝୁନାହାନ୍ତି କି ଆପଣଙ୍କୁ କିଏ ବୁଝେଇ ନାହାନ୍ତି, ସେଇଟା ମୁଁ କହିପାରିବିନି। କାହିଁକିନା ମୁଁ ଦେଖୁଛି ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲ୍ ଆସୁଛନ୍ତି, କ୍ୱେଶ୍ଚିନ୍ ପଢ଼ିକି ଆନ୍ସର୍ କରିଦେଇ ପଡ଼ୁଛନ୍ତି। ନ୍ୟାସନାଲ୍ ଇନକମ୍ର ମିନିଂ ମେ ବି ସେମାନେ ବୁଝିନାହାନ୍ତି, ଅଦରୱାଇଜ୍ ଯଦି ବୁଝୁଛନ୍ତି, ସେମାନେ ବୁଝିବାକୁ ଚାହୁଁନାହାନ୍ତି। ମେ ବି ନଲେଜ୍ ଦେଲେ କାଳେ ସରିଯିବ। ଓକେ, ଦେଖିବା। ଆଚ୍ଛା ଦେଖନ୍ତୁ ପିଲାମାନେ, GNP MP। First ଆମେ ଯିବା GNP MP। ଆଚ୍ଛା, GNP MP କ'ଣ? ୟାର ଆମେ ଫୁଲ୍ ଫର୍ମ ଦେଖିବା, ଗ୍ରସ୍ ନ୍ୟାସନାଲ୍ ପ୍ରଡ଼କ୍ଟ। ଠିକ୍ ଅଛି? GNP ମାନେ କ'ଣ? ଗ୍ରସ୍ ନ୍ୟାସନାଲ୍ ପ୍ରଡ଼କ୍ଟ, ଯେଉଁଟାକି MP କହିଲେ ମାର୍କେଟ ପ୍ରାଇସ୍। ଯେଉଁଠି MP ଲେଖା ହେଇଥିବ, ଆପଣ ଜାଣିବେ ଏଇଟା ହେଉଛି ମାର୍କେଟ ପ୍ରାଇସ୍। ଯେଉଁଠି FC ଲେଖା ହେଇଥିବ, ଆପଣ ଜାଣିବେ ଏଇଟା ହେଉଛି ଫ୍ୟାକ୍ଟର କଷ୍ଟ। ଠିକ୍ ଅଛି? ତ ମାର୍କେଟ ପ୍ରାଇସ୍ କ'ଣ? ଓଡ଼ିଆରେ କହିଲେ ଆମେ ବଜାର ଦର ବୁଝିବା। ତାପରେ FC ଯେଉଁଟାକି ଫ୍ୟାକ୍ଟର କଷ୍ଟ କହିଲେ ଉପାଦାନ ପରିବ୍ୟୟ, ଯେଉଁମାନେ ଆପଣଙ୍କର ଫ୍ୟାକ୍ଟର କହିଲେ ଆପଣଙ୍କର କ'ଣ ଉପାଦାନ ବ୍ୟୟ, ପରିବ୍ୟୟ, ଏଇ ଟାଇପ୍ର ହେବ, ହେଲା? ତ ଫ୍ୟାକ୍ଟର କଷ୍ଟ ଆଉ ମାର୍କେଟ ପ୍ରାଇସ୍, ଏଇ ଦୁଇଟା ଜିନିଷକୁ ନେଇକି ସୂତ୍ର ଆମର ହେଇଛି। ତାର ଫାଷ୍ଟ ସୂତ୍ର ପିଲାମାନେ, GNP MP କେମିତି ବାହାରିବ ବା gross national product at market price କେମିତି ବାହାରିବ? ତ ସୂତ୍ର ହେଉଛି GDP MP plus NFI, NFIA କଲେ ବାହାରିବ। ଆଚ୍ଛା, GDP MP କ'ଣ? Gross domestic product, ହେଲା? Gross domestic product at market price, ବୁଝିଲା? Plus NFIA। NFIA କ'ଣ? ଯେଉଁଟାକି ଆପଣଙ୍କର NFIA କହିଲେ ଯେଉଁଟାକି ଆପଣଙ୍କର କ'ଣ କହିଲେ, ଯେଉଁଟାକି ବାହାରୁ ଯେଉଁ ଆୟଟା ଆମର ଆସେ, ବାହାରୁ ଯେଉଁ ଆମର ଯେଉଁ ଆୟଟା ଆସେ, ସେଟାକୁ କୁହାଯାଏ NFIA। ମୁଁ ଆପଣଙ୍କୁ ଟିକେ ବି କ୍ଲିୟର କରିଦେଉଛି NFIAଟା ହେଲା। ତାର ଓଡ଼ିଆଟା ହେଉଛି ବିଦେଶାଗତ ନିଟ୍ ସାଧନ ଆୟ ହେଲା। NFIA ମାନେ କ'ଣ? ବିଦେଶାଗତ ନିଟ୍ ସାଧନ ଆୟ। ତ ବିଦେଶାଗତ ନିଟ୍ ସାଧନ ଆୟର ମାନେ ଯଦି ଆପଣ ଡେଫିନେସନ୍ ଦେଖିବେ, କ'ଣ ହେବ ନା ଗୋଟେ ଗଣନ ବର୍ଷରେ ସ୍ୱଦେଶୀମାନେ ଅବଶିଷ୍ଟ ବିଶ୍ୱରୁ ଗ୍ରହଣ କରୁଥିବା ସମସ୍ତ ଆୟରୁ ଆପଣ ଯଦି ବିଦେଶୀ ବାସିନ୍ଦାମାନେ ଦେଶ ଭିତରୁ ଗ୍ରହଣ କରୁଥିବା ସମସ୍ତ ଆୟକୁ ମାଇନସ୍ କରିବେ, ତାହେଲେ ଆପଣମାନେ ପାଇପାରିବେ NFIA। କ'ଣ କହିଲି ନା ସ୍ୱଦେଶୀମାନେ ବିଶ୍ୱରୁ ଗ୍ରହଣ କରୁଥିବା ସମସ୍ତ ଆୟ, ଆମ ଦେଶର ଲୋକମାନେ ବାହାରେ ଯାଇ କାମ କଲେ, ସେଠୁ ସେ କେତେ ଟଙ୍କା ନେଇକି ଆସୁଛନ୍ତି, ୱିଥ୍ ଆମ ଦେଶର ଯେଉଁ ଲୋକମାନେ କାମ କରୁଛନ୍ତି ବାହାରୁ ଆସିକି, ସେମାନେ ଏଠୁ କେତେ ଟଙ୍କା ନେଇକି ଯାଉଛନ୍ତି, ଦୁଇଟା ଯାକର ଅନ୍ତର ଆମେ ଯଦି କରିବା, ଆମେ ପାଇବା କ'ଣ? NFIA। ବୁଝିଗଲା? ତାହେଲେ ଏଠି GNP MP କେମିତି ବାହାରିଲା ନା GDP MP plus NFIA। ବୁଝିଗଲା? ସେମିତି GDP MP କେମିତି ବାହାରିବ? GDP MP, ଏଇ ଦେଖନ୍ତୁ, GDP MP ଏଇଟା କେମିତି ବାହାରିବ? ଓବିୟସଲି ଆରାମସେ ଆପଣ କରିପାରିବେ। GDP MPକୁ ନେଇ ଆସନ୍ତୁ, କ'ଣ ହେଇଯିବ? GNP MPଟା ଏପଟୁ ପଳେଇଗଲା, ତାପରେ ଆପଣଙ୍କ NFIAଟା ମାଇନସ୍ ହେଇଗଲା। ସିମ୍ପଲ୍ କଥା, କିଛି ନାହିଁ। GDP MP କେମିତି ବାହାରିବ? Gross domestic product at market price କେମିତି ବାହାରିବ? ମୁଁ ଆପଣଙ୍କୁ ଓଡ଼ିଆଟା ବି କହିଦେଉଛି, କିଛି ପିଲା ଓଡ଼ିଆକୁ ନେଇ କନଫ୍ୟୁଜ୍ ହେଉଥିବେ କି କ'ଣ ଏଇଟା ଆକ୍ଚୁଆଲି। ଦେଖନ୍ତୁ, ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ଟ ଯେଉଁ କହୁନି, gross domestic product, gross domestic product ମାନେ ପିଲାମାନେ ହେଉଛି କ'ଣ? ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ଟ ମାନେ ହେଉଛି ମୋଟ ଘରୋଇ ଉତ୍ପାଦ, ଠିକ୍ ଅଛି? ୟା ଓଡ଼ିଆ ହେଉଛି ମୋଟ ଘରୋଇ ଉତ୍ପାଦ, ବୁଝିଲା? ତାପରେ ଗ୍ରସ୍ ନ୍ୟାସନାଲ୍ ପ୍ରଡକ୍ଟ ମାନେ କ'ଣ? GNP MP ଯେଉଁ କହୁଛନ୍ତି, ଗ୍ରସ୍ ନ୍ୟାସନାଲ୍ ପ୍ରଡକ୍ଟ ମାନେ ହେଉଛି ମୋଟ ଜାତୀୟ ଉତ୍ପାଦ। ଟିକେ ମାଇଣ୍ଡଫୁଲି ଫୋକସ୍ର ସହିତ ଶୁଣନ୍ତୁ, ନିହାତି ଭାବରେ ବୁଝିପାରିବେ। ଓକେ, ଟିକେ ମାଇଣ୍ଡଫୁଲି ଶୁଣନ୍ତୁ। ତାପରେ ଆପଣଙ୍କର ଯେଉଁଟାକି ରହିଲା ଆପଣଙ୍କର କ'ଣ? Gross domestic product at factor cost ଯେଉଁ ଆମେ କହୁଛେ, ତା ମାନେ ହେଉଛି ଉତ୍ପାଦନ ବ୍ୟୟରେ ମୋଟ ଉତ୍ପାଦ, ଉତ୍ପାଦନ ବ୍ୟୟରେ ଯେଉଁଟା ମୁଁ ଆପଣଙ୍କୁ କହୁଥିଲି। ଫ୍ୟାକ୍ଟର କଷ୍ଟ ମାନେ କ'ଣ? ଉତ୍ପାଦନ ବ୍ୟୟରେ ହେଲା। ତାପରେ ଆପଣଙ୍କର ନ୍ୟାସନାଲ୍ ଇନକମ୍ର ଯେଉଁଟାକି ରହୁଛି GNP। GNP ମାନେ କ'ଣ? ମୁଁ କହିଲି ଗ୍ରସ୍ ନ୍ୟାସନାଲ୍ ପ୍ରଡକ୍ଟ, GNP ଯେଉଁ ଲେଖା ହେଇଛି, GNP, GNP ମାନେ ହେଉଛି କ'ଣ? ଗ୍ରସ୍ ନ୍ୟାସନାଲ୍ ପ୍ରଡକ୍ଟ, ତା ଓଡ଼ିଆ ହେଉଛି ଉତ୍ପାଦନ ବ୍ୟୟରେ ମୋଟ ଜାତୀୟ ଉତ୍ପାଦ, ଠିକ୍ ଅଛି? ଉତ୍ପାଦନ ବ୍ୟୟରେ ମୋଟ ଜାତୀୟ ଉତ୍ପାଦ। ବୁଝିଗଲେ ଏବେ ଜିନିଷ ଗୁଡ଼ାକ? ଏବେ ଆମେ ପିଲାମାନେ ଯିବା, ଦେଖିବା କ'ଣ ସୂତ୍ର ଗୁଡ଼ା। ଏବେ ସୂତ୍ର ଗୁଡ଼ା ମୁଁ ଖାଲି ପଢ଼ି ଦେଉଛି, ଆପଣ ବୁଝିପାରିବେ, କାହିଁକିନା ମୁଁ ଜିନିଷ ଗୁଡ଼ା କହିଦେଲି ଓଡ଼ିଆରେ ସବୁ କ'ଣ। ଦେଖନ୍ତୁ, GNP MP ଆପଣଙ୍କର ବାହାରିବ GDP MP plus NFIA। GDP MP ଆପଣଙ୍କର ବାହାରିବ GNP MP minus NFIA ହେଲା। ଟିକେ ପଢ଼ିଦେଲେ ସୂତ୍ରଟା ହେଇଯିବ ହେଲା। 30 ଆଉ 30 ମିନିଟ୍ର ଟାଇମ୍ ଦିଅନ୍ତୁ, ଆରାମସେ ମନ ଦେଇକି ସୂତ୍ରଟା ପଢ଼ନ୍ତୁ, ହେଇଯିବ। NNP MP କେମିତି ବାହାରିବ ନା GNP MP ଯାହା ଆପଣଙ୍କର ଥିବ ମାଇନସ୍ ଡେପ୍ରିସିଏସନ୍। ଏଠି ଡେପ୍ରିସିଏସନ୍ ଆସିଯିବ, ଠିକ୍ ଅଛି? ଏଠି ଆପଣଙ୍କୁ ଡେପ୍ରିସିଏସନ୍କୁ ବାଦ ଦେବାକୁ ପଡ଼ିବ, ବୁଝିହେଉଛି ତ? ଡେପ୍ରିସିଏସନ୍ କ'ଣ ଆପଣ ଯେତେବେଳେ ପଢ଼ିବେ, ମାନେ ଆଗକୁ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା, ସେଠି ଆପଣ ଡେପ୍ରିସିଏସନ୍ ଦେଖିବେ ଆସିବ ହେଲା। ତାପରେ ଆପଣଙ୍କର ଆସିଲା NDP MP କେମିତି ବାହାରିବ ନା GDP MP minus depreciation। ତାପରେ GNP FC କେମିତି ବାହାରିବ ନା GNP MP minus net indirect tax ହେଲା, ନେଟ୍ ଇନଡାଇରେକ୍ଟ ଟ୍ୟାକ୍ସ। ତାପରେ ଆପଣଙ୍କର ଦେଖନ୍ତୁ ଆଉ ତିନିଟା ସୂତ୍ର। କେତେଟା ସୂତ୍ର କହିଲେ ପିଲାମାନେ? ମାତ୍ର ଆଠଟା ସୂତ୍ର। GDP FC କେମିତି ବାହାରିବ ନା GDP MP minus net indirect tax। NDP FC କେମିତି ବାହାରିବ ନା NDP MP minus net indirect tax। NNP MP କେମିତି ବାହାରିବ? NNP MP କେମିତି ବାହାରିବ ନା NNP MP minus net indirect tax। ବୁଝାଉଛି? ବୁଝାଉଛି ନା ନାହିଁ? ଦେଖନ୍ତୁ, ମୁଁ ଆଉ ଟିକେ ସହଜ ଆପଣଙ୍କୁ କରିଦେଉଛି, ଆପଣ ବୁଝିବାକୁ ସହଜ ବି ହେବ, ଆପଣ ମନେ ରଖିବା ବି ହେବ। ଦେଖନ୍ତୁ, GDP FC ଥିଲା, NNP NDP FC ଥିଲା, NDP FC ଥିଲା। ଦେଖନ୍ତୁ, ଏଇ ଯେଉଁ FC ଗୁଡ଼ାକ କ'ଣ ହେଇଛି ଦେଖନ୍ତୁ। ଏଠି GDP ଥିଲା, ସୂତ୍ର ମନେ ରଖିବା ପାଇଁ ସହଜ ହେବ। ଦେଖନ୍ତୁ, GDP ଥିଲା, ଏଠି ଦେଖନ୍ତୁ GDP ଅଛି। NDP ଥିଲା, ଦେଖନ୍ତୁ NDP ଅଛି। NNP ଥିଲା, ଦେଖନ୍ତୁ NNP ଅଛି। କେବଳ ଆଉ କେବଳ କ'ଣ ହେଇଛି? ଯେଉଁ FC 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 ଲେଖା ହେଇଥିଲା, ସେଗୁଡ଼ା ଦେଖନ୍ତୁ MP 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 ହେଇଯାଇଛି। ତାହେଲେ ଇଜିଲି ମନେ ରହିବ ନା ନାହିଁ? ଇଜିଲି ମନେ ରଖିବ ନା ନାହିଁ? ଲାଷ୍ଟକୁ ତ ଖାଲି net indirect tax, net indirect tax minus net indirect tax, ଆରାମସେ କରିପାରିବେ। ଓକେ, FC ଗୁଡ଼ା ମନେ ରଖିବା ପିଲାମାନେ ବହୁତ ସହଜ। ଦେଖନ୍ତୁ, ଏଇଠି ପୁଣି MC FC ଆଇଲା, ଏଇଠି FC ଆଇଲା, କ'ଣ କରିବାକୁ ପଡ଼ିଲା? କିଛି ନାହିଁ। GNP ଥିଲା, GNP ରଖିଲେ, FC ଜାଗାରେ MP ଲେଖିଲେ, ତାପରେ ନେଟ୍ ଇନଡାଇରେକ୍ଟ ଟ୍ୟାକ୍ସ ହେଲା। GDP M ଯେଉଁ FC ବାଲା ଯେତକ ରହିଲା, ଯେଉଁ ଚାରିଟା ଯାକ FC ବାଲା ରହିଲା, ଏଇଟା ଆପଣଙ୍କୁ ମନେ ରଖିବା ପାଇଁ ବହୁତ ଇଜି। କିଛି ନାହିଁ, ଯାହା ଲେଖା ହେଇଛି ସେଇଆ ଲେଖିଦେବେ, MP କରିଦେବେ, ଲାଷ୍ଟକୁ minus net indirect tax, minus net indirect tax। ଦେଖିପାରୁଛନ୍ତି ନା ନାହିଁ? କିଛି ନାହିଁ, କିନ୍ତୁ ଆପଣଙ୍କୁ ମାତ୍ର ଏଇ ଚାରିଟାକୁ ଟିକେ ଭଲସେ ମନେ ରଖିବାକୁ ପଡ଼ିବ, ବୁଝାଉଛି? ଏଇ ଚାରିଟା ଟିକେ ମନେ ରଖିବା ଜିନିଷ ଅଛି, ନହେଲେ FC ଗୁଡ଼ା ଆପଣ ଆରାମସେ କହିଦେବେ। ମୁଁ ଯେଉଁ ଟ୍ରିକ୍ କହିଲି, ସେ ଟ୍ରିକ୍ ଆପ୍ଲାଏ କଲେ ଆରାମସେ ଆପଣଙ୍କର ମନେ ରହିଯିବ FC ଗୁଡ଼ା ହେଲା। ଓକେ, ଏବେ ଆମେ ବେଶୀ କିଛି ଗପିବାନି, ଷ୍ଟାର୍ଟ କରିବା, କ୍ୱେଶ୍ଚିନ୍ ଉପରକୁ ଯିବା, କେମିତି କ'ଣ କ୍ୱେଶ୍ଚିନ୍ ଆସୁଛି। ମୋ ମତରେ ଆପଣ ଫାଷ୍ଟ ସୂତ୍ର ଗୁଡ଼ା ପଢ଼ନ୍ତୁ, ବୁଝନ୍ତୁ, ତାପରେ ଆପଣ MCQ କରନ୍ତୁ, ବେଷ୍ଟ ହେବ। ତଥାପି ମୁଁ ଯେତିକି ବୁଝେଇଲି ଆପଣ ସେଇଥିରେ MCQ ଗୁଡ଼ା କରାଉଛି, ଦେଖିବା ଆପଣ କେମିତି କ'ଣ ଆନ୍ସର୍ ଦେଉଛନ୍ତି MCQ ଗୁଡ଼ାକ ହେଲା। ଦେଖନ୍ତୁ, ଫାଷ୍ଟ କ୍ୱେଶ୍ଚିନ୍ ଦେଲା, ବଜାର ଦରରେ ମୋଟ ଜାତୀୟ ଉତ୍ପାଦ ହେଉଛି କ'ଣ? ମାନେ ଏମିତି କ୍ୱେଶ୍ଚିନ୍ ହିଁ ପଚାରିବ। 2017 ଦେଖନ୍ତୁ, ଏଭଳିଆ କ୍ୱେଶ୍ଚିନ୍ ପଚାରିଥିଲା। ମାନେ ସେ ପଚାରୁଛି ବଜାର ଦରରେ ମୋଟ ଜାତୀୟ ଉତ୍ପାଦ କ'ଣ? ତା ମାନେ କ'ଣ? ବଜାର ଦରରେ ମୋଟ ଜାତୀୟ ଉତ୍ପାଦ କ'ଣ? ବଜାର ଦର ମାନେ ଆମେ ଜାଣିଗଲେ ମାର୍କେଟ ପ୍ରାଇସ୍। ମାର୍କେଟ ପ୍ରାଇସ୍ କାହାର ମାର୍କେଟ ପ୍ରାଇସ୍? ମୋଟ ଜାତୀୟ ଉତ୍ପାଦ, that means gross national product, ମୋଟ ଜାତୀୟ ଉତ୍ପାଦ, ବୁଝିଲା? ତାମାନେ ସେ ପଚାରୁଛି GNP MPର ସୂତ୍ରଟା କ'ଣ? ଆଚ୍ଛା ପିଲାମାନେ, GNP MPର ସୂତ୍ର ଆମେ କ'ଣ ପଢ଼ିକି ଆସିଲେ ଏଇଠି? GNP MPର ସୂତ୍ର ଆମେ କ'ଣ ପଢ଼ିକି ଆସିଲେ?
GNP ଏମ୍ପିର ସୂତ୍ର ଆମେ ପଢ଼ିକି ଆସିଲେ GDP MP plus NFIA। ତାମାନେ gross domestic product at market price plus NFIA ପଢ଼ିକି ଆସିଲେ। ତ ତାକୁ ହିଁ କେବଳ ଓଡ଼ିଆରେ ଦେଖିବେ, ଆଉ କିଛି ନାହିଁ। ତାକୁ ଖାଲି ଓଡ଼ିଆରେ ଦେଖିବେ, କିଛି ନାହିଁ। ଦେଖନ୍ତୁ, ବଜାର ଦରରେ ମୋଟ ଘରୋଇ ଉତ୍ପାଦ ପ୍ଲସ୍ ବିଦେଶାଗତ ନିଟ୍ ସାଧନ ଆୟ। ଆମେ ଯେଉଁ ଦେଖିଲେ ନା GDP MP, GDP MP ମାନେ କ'ଣ? ବଜାର ଦରରେ ମୋଟ ଘରୋଇ ଉତ୍ପାଦ। NFIA ମାନେ କ'ଣ ନା ବଜାର ବିଦେଶାଗତ ନିଟ୍ ସାଧନ ଆୟ। ବୁଝିହେଉଛି ତ? ଏମିତି ଆରାମସେ ପିଲାମାନେ ଆନ୍ସର ଗୁଡ଼ା କରିକି ଆସିବେ। କୋଶ୍ଚିନ୍ ବହୁତ ଇଜି ପଡ଼ିବ, ଏମିତି ହିଁ କୋଶ୍ଚିନ୍ ପଡ଼ିବ। ଖାଲି ସୂତ୍ର ପଢ଼ିବେ, କହୁଛି, ଆରାମସେ ଆନ୍ସର କରିକି ଆସିବେ। ଯିବା ନେକ୍ସଟ କୋଶ୍ଚିନ୍କୁ। ଦେଖନ୍ତୁ, ଆଉ ଗୋଟେ କୋଶ୍ଚିନ୍ ଆସିଲା, ସେ ରିଲେଟେଡ଼ ଗୋଟେ କୋଶ୍ଚିନ୍। ନିମ୍ନଲିଖିତ ମଧ୍ୟରୁ କାହାକୁ ବ୍ୟକ୍ତିଗତ ଆୟରୁ ବାଦ ଦେଲେ ବ୍ୟକ୍ତିଗତ ପ୍ରଯୁଜ୍ୟ ଆୟ ମିଳେ? ଏଇଟା ବାରମ୍ବାର କୋଶ୍ଚିନ୍ଟା ଆସୁଛି। ବ୍ୟକ୍ତିଗତ ଆୟରୁ ଆପଣ ଅନ୍ତରଣ ଦେୟ, ତା ସହିତ ଅନ୍ତରଣ ଦେୟ ସହିତ ପ୍ରତ୍ୟକ୍ଷ କର, ଏଇ ଯୋଡ଼ା ଯାକ ବାଦ ଦେଲେ ଆପଣମାନେ ପାଇବେ କ'ଣ? ବ୍ୟକ୍ତିଗତ ପ୍ରଯୁଜ୍ୟ ଆୟ। ଠିକ୍ ଅଛି, ଏଇଟା ମନେ ରଖିବା ଜିନିଷ, ଟିକେ ମନେ ରଖିଦେବେ। ଏଇଠି ଦେଖନ୍ତୁ ଆସିଲା ସାମୂହିକ ବ୍ୟୟ। ସାମୂହିକ ବ୍ୟୟ କେମିତି ଜଣାପଡ଼ିବ ନା consumption plus investment, that means ଉପଭୋଗ ପ୍ଲସ୍ ନିବେଶ। ରେଖାର ଆକାର କେମିତିକା ସେ? ଓହୋ, ସେ ପଚାରିଛି ଆକାର କେମିତିକା, ସାମୂହିକ ବ୍ୟୟର ଆକାର କେମିତିକା। ଆପଣ ମୁଁ ପଢ଼େଇଛି C plus I, ଯେଉଁ କହୁଥିଲେ କେନ୍ସିଆନ୍ ଥିଓରି, ସିମ୍ପଲ୍ କେନ୍ସିଆନ୍ ଥିଓରିରେ ପଢ଼େଇଛି। ତ ସିମ୍ପଲ୍ କେନ୍ସିଆନ୍ ଥିଓରିରେ ଆମେ C plus ଆଇର ରେଖାଟା ଅଙ୍କନ କରିଥିଲେ, ସେଟା କେମିତି ହେଇଥିଲା? ଉର୍ଦ୍ଧ୍ୱଗାମୀ ହେଇଥିଲା ନା ହେଇନଥିଲା? ସିମ୍ପଲ୍ କେନ୍ସିଆନ୍ ଥିଓରି ଦେଖିଛନ୍ତି ନା ନାହିଁ? Long question, very very important ଅଛି। ଓକେ, ସିମ୍ପଲ୍ କେନ୍ସିଆନ୍ ଥିଓରି ଦେଖିକି ଯିବେ, ଗ୍ୟାରେଣ୍ଟି କ୍ୱେଶ୍ଚିନ୍ ପଡ଼ିବ ପିଲାମାନେ, ହେଲା। ତ ସିମ୍ପଲ୍ କେନ୍ସିଆନ୍ ଥିଓରିରେ ଆମେ ଯେଉଁ ଅଙ୍କନ କରିଥିଲେ, ଆମର ଯେଉଁ ରହିଥିଲା ରେଖାଟା କେମିତି ଥିଲା? ଉର୍ଦ୍ଧ୍ୱଗାମୀ ଥିଲା। ଆଉ ଟିକେ ମନେ ବି ପକାଇ ଦେଉଛି ଆପଣଙ୍କୁ। ଏମିତି ଥିଲା ଆପଣଙ୍କର, ଯେଉଁଟାକି ଏକ୍ସ ଅକ୍ଷ ଥିଲା ଏଇଠି, ଏଇଟା ୱାଇ ଅକ୍ଷ ଥିଲା, ଠିକ୍ ଅଛି, ରେଖାଚିତ୍ରଟା। ତାପରେ ଆପଣଙ୍କର ଏପଟେ AD and AS ଥିଲା, ଆଭରେଜ୍ ଡିମାଣ୍ଡ, ଆଭରେଜ୍ ସପ୍ଲାଏ ଥିଲା। ତାପରେ ଆପଣମାନଙ୍କର ରେଖାଟା କେମିତି ଥିଲା? ରେଖାଟା ଏମିତି ଯାଇଥିଲା, ହେଲା, C plus S ହେଇଥିଲା ରେଖାଟା। ଆଉ ଗୋଟେ ରେଖା ଏମିତି ଯାଇଥିଲା ଆମର, AD equal to C plus I ହେଇଥିଲା, ହେଲା। ଯେଉଁମାନେ ଦେଖିଥିବେ ଜାଣିଥିବେ। ମୁଁ ଏତେ ଏଠି କହିଲେ ଆପଣ କିଛି ବୁଝିପାରିବେନି, ମୁଁ ଏଠି ବେଶୀ ଏକ୍ସପ୍ଲେନ୍ କରୁନି। ଯେଉଁମାନଙ୍କର ଦେଖିବାର ଅଛି, ସିମ୍ପଲ୍ କେନ୍ସିଆନ୍ ଥିଓରି ମୁଁ ଅଲରେଡ଼ି କ୍ଲାସ୍ କରିସାରିଛି, ପ୍ଲେ ଲିଷ୍ଟ ଯାଇ ଦେଖିନିଅନ୍ତୁ। ଓକେ, ଏବେ ଦେଖିବା ପିଲାମାନେ ଗୋଟେ ମ୍ୟାଥ୍ କୋଶ୍ଚିନ୍, 4 ନମ୍ବର ମ୍ୟାଥ୍ କୋଶ୍ଚିନ୍ ଯିବା। ତ ମ୍ୟାଥ୍ କୋଶ୍ଚିନ୍ ଆପଣ ବେଶୀ ୱରିଡ୍ ହେଉଛନ୍ତି, ତ ମ୍ୟାଥ୍ କୋଶ୍ଚିନ୍ ମୁଁ ସେଥିପାଇଁ ନେଇକି ଆସିଛି। ଚାଲନ୍ତୁ ଦେଖିବା। ଦେଲା, ଯଦି ବଜାର ଦରରେ ମୋଟ ଜାତୀୟ ଉତ୍ପାଦ 250 କୋଟି, ନିଟ୍ ପରୋକ୍ଷ କର 15 କୋଟି, ସ୍ଥାୟୀ ପୁଞ୍ଜିର ଉପଭୋଗ 10 କୋଟି, ତେବେ ଉତ୍ପାଦନ ବ୍ୟୟରେ ନିଟ୍ ଜାତୀୟ ଉତ୍ପାଦ ମୂଲ୍ୟ କେତେ? କିଛି ନାହିଁ ପିଲାମାନେ, ଯାହା ପଚାରିଛି ଫାଷ୍ଟ ଦେଖିବେ। କ'ଣ ପଚାରିଛି? ଉତ୍ପାଦନ ବ୍ୟୟରେ ନିଟ୍ ଜାତୀୟ ଉତ୍ପାଦର ମୂଲ୍ୟ। ଉତ୍ପାଦନ ବ୍ୟୟରେ, that means factor କଷ୍ଟ। ଉତ୍ପାଦନ ବ୍ୟୟରେ ମାନେ କ'ଣ? ଫ୍ୟାକ୍ଟର କଷ୍ଟ ନା ନାହିଁ? ତାହେଲେ କ'ଣ, କେଉଁ ଫ୍ୟାକ୍ଟର କଷ୍ଟ? ଉତ୍ପାଦନ ବ୍ୟୟରେ କ'ଣ କହିଛି ନା ନିଟ୍ ଜାତୀୟ ଉତ୍ପାଦ। ନିଟ୍ ଜାତୀୟ ଉତ୍ପାଦ ମାନେ କ'ଣ? ନିଟ୍ ଜାତୀୟ ଉତ୍ପାଦ, NNP, net national product, ବୁଝୁଛି? NNP। ତାମାନେ ଆପଣଙ୍କୁ ପଚାରୁଛି କ'ଣ ନା NNP FC କ'ଣ, ଏଇଆ ପଚାରୁଛି। NNP FC ବାହାର କରିବାକୁ ପଚାରୁଛି। ପିଲାମାନେ ବୁଝିପାରୁଛନ୍ତି ନା ନାହିଁ? NNP FC ପଚାରୁଛି, ଆଉ କିଛି ନାହିଁ। ଏଇ ପ୍ରଶ୍ନରୁ ଖାଲି ବାହାର କରିବେ ଇଂଲିଶଟା କ'ଣ ପଚାରୁଛି। NNP FC ପଚାରୁଛି। ଆଚ୍ଛା, NNP ଏଫ୍ସିର ସୂତ୍ର ଆମର କ'ଣ? NNP FC ସୂତ୍ର ଆଉ ଟିକେ ପୂର୍ବରୁ ମୁଁ ଆପଣଙ୍କୁ କହିଲି, ଯେଉଁଟାକି NNP MP minus net indirect tax। କିଛି ନାହିଁ ପିଲାମାନେ, FC ଅଛି ମାନେ ମୁଁ କ'ଣ କହିଛି? MP ବସେଇବେ। ତ NNPକୁ NNP ରହିଲା, MP ବସିଲା, ଇକ୍ୱାଲ୍ ଟୁ କ'ଣ ହେଇଗଲା? ସରି, ଇକ୍ୱାଲ୍ ଟୁ ତ ନୁହଁ, ମାଇନସ୍ ନେଟ୍ ଇନଡାଇରେକ୍ଟ ଟ୍ୟାକ୍ସ। ଏଇ ସୂତ୍ର ନା ନାହିଁ? ଆରେ, ଏଇ ସୂତ୍ର ନା ନାହିଁ? ତାମାନେ ଆପଣଙ୍କୁ ଜାଣିବାର ଅଛି ଯେ NNP MP କ'ଣ। ଓକେ, ମୁଁ ଆପଣଙ୍କୁ ଆନ୍ସର୍ ଡାଇରେକ୍ଟଲି ଦେଖାଉଛି, ଆପଣ ବୁଝିପାରିବେ। ଦେଖନ୍ତୁ ଏଇଠି ଆନ୍ସର୍ଟା, ଏଇଠି ଆନ୍ସର୍ ଦେଖନ୍ତୁ। ଆପଣଙ୍କୁ ପଚାରିଛି କ'ଣ? ଆପଣଙ୍କୁ ପଚାରିଛି NNP FC କେତେ, ଏଇଆ ତ NNP FC ପଚାରିଛି। ସୂତ୍ର ଆମେ ଜାଣିଛେ କ'ଣ ନା NNP MP minus net indirect tax। ଏ ଆମେ ଜାଣିଛେ ସୂତ୍ରଟା। ତାହେଲେ ଦେଖନ୍ତୁ, ଫାଷ୍ଟ ଆମକୁ ଲେଖିବାକୁ ପଡ଼ିବ ଏଥିରେ କ'ଣ କ'ଣ ଆମକୁ ଦତ୍ତ ଦେଇଛି। ଆମକୁ ପିଲାମାନେ ଦେଇଦେଇଛି କୋଶ୍ଚିନ୍, ଆପଣ ଯଦି ଦେଖିବେ, କୋଶ୍ଚିନ୍ରେ ଦେଇଦେଇଛି ଯେ ବଜାର ଦରରେ ମୋଟ ଜାତୀୟ ଉତ୍ପାଦ ହେଉଛି 250 କୋଟି। ତାମାନେ ଆମେ ଲେଖିପାରିବା ବଜାର ଦରରେ ମୋଟ ଜାତୀୟ ଉତ୍ପାଦ ମାନେ GNP MP ହେଲା 250। ନିଟ୍ ପରୋକ୍ଷ କର ହେଉଛି କେତେ? ନେଟ୍ ଇନଡାଇରେକ୍ଟ ଟ୍ୟାକ୍ସ କେତେ ଦେଇଛି? 15 କୋଟି ଦେଇଛି, ହେଲା। ତାପରେ ସ୍ଥାୟୀ ପୁଞ୍ଜିର ଉପଭୋଗ କେତେ ଦେଇଛି? ଡେପ୍ରିସିଏସନ୍, ଯେଉଁଟା ଆପଣଙ୍କୁ କହୁଥିଲି, ଡେପ୍ରିସିଏସନ୍ ମାନେ ହେଉଛି ସ୍ଥାୟୀ ପୁଞ୍ଜିର ଉପଭୋଗ। ତାହେଲେ ଆପଣଙ୍କ ପ୍ରଶ୍ନରେ ଦେଇଛି ସ୍ଥାୟୀ ପୁଞ୍ଜିର ଉପଭୋଗ 10 କୋଟି। ମାନେ ଯାହା ଯାହା ଦେଇଥିଲା ପ୍ରଶ୍ନରେ ମୁଁ ଏତକ ଟିପିଦେଲି ଏଠି। ଦେଖନ୍ତୁ, ଯାହା ଯାହା ପ୍ରଶ୍ନରେ ଦେଇଥିଲା ମୁଁ ଏତକ ଟିପିଦେଲି। ଟିପିଲା ପରେ କ'ଣ ହେଲା? ଆପଣଙ୍କୁ ଯାହା ପଚାରିଛି, କ'ଣ ପଚାରିଛି ନା ଉତ୍ପାଦନ ବ୍ୟୟରେ ନିଟ୍ ଜାତୀୟ ଉତ୍ପାଦ କେତେ ବୋଲି ପଚାରିଛି। That means NNP FC ପଚାରିଛି। ଆଚ୍ଛା, NNP ଏଫ୍ସିର ସୂତ୍ର ଆମେ ଜାଣିଛେ କ'ଣ ନା NNP MP minus net indirect tax। ଆଚ୍ଛା କୁହନ୍ତୁ ପିଲାମାନେ, NNP MP ଏଠି ଆମ ପାଖରେ ଅଛି ନା ନାହିଁ? ଅଛି କି NNP MP? ଆମ ପାଖରେ NNP MP ନାହିଁ। ତାହେଲେ କ'ଣ ଅଛି ଆମ ପାଖରେ? ଆମ ପାଖରେ GNP MP ଅଛି। ଆଚ୍ଛା, GNP ଏମ୍ପିରୁ ଆମକୁ NNP ଏମ୍ପିଟା ଫାଷ୍ଟ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ। NNP MP ଯେତେବେଳେ ଆମର ଫାଇଣ୍ଡ ଆଉଟ୍ ହେଇଯିବ, ତାପରେ ଆମେ NNP FC ବାହାର କରିପାରିବା, ହେଲା। ତାହେଲେ ଦେଖନ୍ତୁ, NNP MP ଆପଣଙ୍କର ରହିଲା ଏଠି। NNP ଏମ୍ପିଟା ଆମକୁ ଫାଷ୍ଟ ବାହାର କରିବାକୁ ପଡ଼ିବ। NNP ଏମ୍ପିଟା ଆମେ ଜାଣିନେ ନା, NNP ଏମ୍ପିଟା ବାହାର କରିବାକୁ ପଡ଼ିବ। ସିମ୍ପଲ୍, କିଛି ନାହିଁ। NNP ଏମ୍ପିର ସୂତ୍ର ଆମେ ପଢ଼ିଛେ ଯେ GNP MP minus depreciation।
NNPMPର ସୂତ୍ର କ'ଣ ପଡ଼ିଛି? GNPMP minus depreciation. ତାହେଲେ GNPMP ଆମେ ଜାଣିଛେ କେତେ ଅଛି, କେତେ ଦେଇଛି ପ୍ରଶ୍ନରେ? ଦେଇଦେଇଛି 250। ଡେପ୍ରିସିଏସନ୍ କେତେ ଦେଇଛି? 10 ଦେଇଦେଇଛି। ତାହେଲେ କେତେ ବାହାରିଲା? 240 ହେଇଗଲା। ତାପରେ ଆପଣଙ୍କର NNPMP ବାହାରିଗଲା। ବଟ୍ ଆମକୁ NNPMP ବାହାର କରିବାକୁ କୁହାହେଇନି, ଆମକୁ କୁହାହେଇଛି NNPFC ବାହାର କରିବା ପାଇଁ। ତାହେଲେ NNPFC ଆମେ କେମିତି ବାହାର କରିବା? NNPFCର ସୂତ୍ର ତ ଆମେ ଫାଷ୍ଟରୁ ହିଁ ଜାଣିଛେ କି NNPMP minus net indirect tax। କେବଳ ଆମ ପାଖେ NNPMP ନଥିଲା ବୋଲି ଆମେ ଏତେ ଅସୁବିଧାରେ ପଡ଼ିକି NNPMP ବାହାର କରୁଥିଲେ। ଆଚ୍ଛା, NNPMP ତ ବାହାରିଗଲା, କେତେ ନା 240। ନେଟ୍ ଇନଡାଇରେକ୍ଟ ଟ୍ୟାକ୍ସ କେତେ? 15। ତାହେଲେ 240 ମାଇନସ୍ 15 କେତେ ହେଇଗଲା? 225। ବୁଝିପାରିଲେ ନା ବୁଝିପାରିଲେନି? ତାହେଲେ ଆପଣଙ୍କ ରାଇଟ୍ ଆନ୍ସର୍ କ'ଣ ହେଇଯିବ? 225। ଓକେ, ଯେଉଁମାନେ ନ ବୁଝିପାରିଲେ ଟିକେ ସୂତ୍ର ଗୁଡ଼ା ଫାଷ୍ଟ ପଢ଼ନ୍ତୁ, ତାପରେ ଧୀରେ ଧୀରେ ବୁଝନ୍ତୁ। ମୁଁ ଯାହା କହୁଛି ସେ ଜିନିଷଟା ବ୍ୟାକ୍ କରିକି ଆଉଥରେ ବୁଝନ୍ତୁ, ଡିଟେଲ୍ ବୁଝିପାରିବେ। ବହୁତ ସିମ୍ପଲ୍ ଜିନିଷ, କିଛି ହାର୍ଡ଼ ଜିନିଷ ନାହିଁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଗୋଟେ ଦେଖିବା। ମଝିରେ ମଝିରେ ଗୋଟେ ଗୋଟେ ମ୍ୟାଥ୍ କ୍ୱେଶ୍ଚିନ୍ ଆଣିବି, ବୁଝିପାରିବେ। ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ ଦେଲା, କେଉଁଟି ଜାତୀୟ ଆୟରେ ଅନ୍ତର୍ଭୁକ୍ତ ହୋଇନଥାଏ? କେଉଁଟା? ସବୁବେଳେ ମନେ ରଖିବେ, ଅନ୍ତରଣ ଆୟଟା କେତେବେଳେ ଜାତୀୟ ଆୟରେ ଅନ୍ତର୍ଭୁକ୍ତ ହେଇକି ନଥାଏ। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ କହିଲା, ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ସାଧନର ଆୟ ଋଣାତ୍ମକ ହୋଇପାରେ? ହେଲା, ଉଦ୍ୟୋକ୍ତାର ସବୁବେଳେ ଋଣାତ୍ମକ ହୋଇପାରିବ। ହେଲା, ଏଇଟା ମନେ ରଖିବା ଜିନିଷ, ଟିକେ ମନେ ରଖିବେ। ଆଚ୍ଛା, ପଚାରିଲା କେଉଁଟି ସାମୂହିକ ଚାହିଦାରେ ଅନ୍ତର୍ଭୁକ୍ତ ନୁହେଁ? କେଉଁଟା ନୁହଁ? ଆମଦାନୀ ଚାହିଦାଟା କେତେବେଳେ ସାମୂହିକ ଚାହିଦାରେ ଯାଏନି। ସାମୂହିକ ଚାହିଦାରେ କ'ଣ କ'ଣ ଯାଏ ନା ପାରିବାରିକ ଉପଭୋଗ ଚାହିଦା ହେଇଗଲା, ଘରୋଇ ବିନିଯୋଗ ଚାହିଦା ହେଇଗଲା, ଦ୍ରବ୍ୟ ସେବା ପାଇଁ ସରକାରଙ୍କ ଚାହିଦା ହେଇଗଲା, ଏସବୁ ଯିବ। ବଟ୍ ଏଇ ଆମଦାନୀ ଚାହିଦା କେତେବେଳେ ଯାଏନି। ହେଲା, ଏବେ ପିଲାମାନେ ପୁଣି ଦେଖିବା ଆଉ ଗୋଟେ ମ୍ୟାଥ୍ କ୍ୱେଶ୍ଚିନ୍। ଆଉ ଗୋଟେ ମ୍ୟାଥ୍ କ୍ୱେଶ୍ଚିନ୍ ଦେଖିବା। ହେଲା, ଦେଖନ୍ତୁ, ଦେଲା କ୍ୱେଶ୍ଚିନ୍ଟା କ'ଣ? ଯଦି ବଜାର ଦରରେ ନିଟ୍ ଘରୋଇ ଉତ୍ପାଦ 5000 କୋଟି ହୁଏ, ସ୍ଥାୟୀ ପୁଞ୍ଜିର ଉପଭୋଗ 1200 କୋଟି ହୁଏ, ବଜାର ଦରରେ ମୋଟ ଘରୋଇ ଉତ୍ପାଦ କେତେ? ବହୁତ ସିମ୍ପଲ୍ କ୍ୱେଶ୍ଚିନ୍, କିଛି ନାହିଁ। ଦେଖନ୍ତୁ, ମୁଁ କହୁଛି ଆପଣଙ୍କୁ, ଡିସ୍କସନ୍ ତ ଆମେ କରିବା, ମାନେ ଆନ୍ସର୍ ବି ଦେଖେଇବି, ଖାଲି ଟିକେ ଏଇଠି ବୁଝନ୍ତୁ। କହିଲା କି ବଜାର ଦରରେ ନିଟ୍ ଘରୋଇ ଉତ୍ପାଦ ଦେଇଦେଇଛି ଆମକୁ। କ'ଣ ଦେଇଦେଇଛି ଫାଷ୍ଟ ବାହାର କରିଦେବେ। କ'ଣ ଦେଇଦେଇଛି ଆମକୁ? ବଜାର ଦରରେ ନିଟ୍ ଘରୋଇ ଉତ୍ପାଦ ଦେଇଛି। ନିଟ୍ ଘରୋଇ ଉତ୍ପାଦ, ଏଟାକୁ ଇଂଲିଶରେ ଖାଲି ଲେଖିଦିଅନ୍ତୁ। ବଜାର ଦରରେ ନିଟ୍ ଘରୋଇ ଉତ୍ପାଦ ମାନେ କ'ଣ? ବଜାର ଦରରେ ନିଟ୍ ଘରୋଇ ଉତ୍ପାଦ ମାନେ କ'ଣ? NDPMP, NDPMP। ତାହେଲେ NDPMP ଦେଇଦେଇଛି ଆମକୁ କେତେ ନା 5000, 5K ହେଲା, 5000 ଦେଇଦେଇଛି। ଆଚ୍ଛା, ସ୍ଥାୟୀ ପୁଞ୍ଜିର ଉପଭୋଗକୁ ମୁଁ କ'ଣ କହିଥିଲି? ଡେପ୍ରିସିଏସନ୍। ତାହେଲେ ଡେପ୍ରିସିଏସନ୍ କେତେ ଦେଇଦେଇଛି? 1200। ଡେପ୍ରିସିଏସନ୍ ଦେଇଦେଇଛି 1200। ଠିକ୍ ଅଛି। ନେକ୍ସଟ କ'ଣ ଦେଲା? ନେକ୍ସଟ ଆପଣଙ୍କୁ ଦେଇଛି, ଆଉ ତ କିଛି ଦେଇନି, ପଚାରିଛି। ପଚାରିଛି କ'ଣ ନା ବଜାର ଦରରେ ମୋଟ ଘରୋଇ ଉତ୍ପାଦ। ବଜାର ଦରରେ ମୋଟ ଘରୋଇ ଉତ୍ପାଦ ମାନେ GNP, sorry, GDP, GDP, GDPMP। ବୁଝିହେଲା? GDPMP ପଚାରିଛି। ସିମ୍ପଲ୍ କ୍ୱେଶ୍ଚିନ୍, ଆଉ କିଛି ନାହିଁ। GDPMP ଆମକୁ ପଚାରିଛି। ହେଲା, ତ ଆମେ ଏବେ କେମିତି ଉତ୍ତରଟା ବାହାର କରିବା ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଦେଲା କ'ଣ? ଦେଖନ୍ତୁ, NDPMP ମୁଁ ଯେମିତି କହିଲି 5000 ଲେଖା ହେଇଛି, ଡେପ୍ରିସିଏସନ୍ 1200 ଲେଖା ହେଇଛି, ପଚାରିଥିଲା ଆମକୁ GDPMP। ଆଚ୍ଛା, ଆମେ ଜାଣିଛେ କ'ଣ ନା NDPMPର ସୂତ୍ର ହେଉଛି GDPMP minus depreciation. କିନ୍ତୁ ଆମକୁ କ'ଣ GDPMPର ସୂତ୍ର ଯାହା ଆମେ ଜାଣିଛେ, GDPMP ସେମିତି କିଛି ନାହିଁ। ତ ଆମେ କେମିତି ବାହାର କରିବା? GDPMP ବାହାର କରିବାକୁ ହେଲେ ଆମକୁ GDPMPରୁ GDPMP ସହିତ ଆପଣଙ୍କର 1200କୁ ମିଶାଇବାକୁ ପଡ଼ିବ। ହେଲା, ତ ଏଠି ଆପଣ ଦେଖନ୍ତୁ, ଏଇଭଳିଆ ଏଇ ପ୍ରୋସେସଟା ରହିବ। କ'ଣ ନା NDPMP ଦେଇଛି, କିନ୍ତୁ ଆପଣ ସେଇ NDPMPକୁ ନେଇକି ବାହାର କରିବେ। ବୁଝିହେଉଛି? ତ NDPMP ଆମକୁ ଦେଇଛି, ବଟ୍ ଆମେ NDPMP ନେଇକି ହିଁ ବାହାର କରିବା, କାରଣ ଏମିତି GDPMPର ସୂତ୍ର କରି ପକାଇଲେ ବାହାରିବନି। ତେଣୁ NDPMP ମୁଁ ନେଲି। କ'ଣ NDPMP ନେଇଗଲି। NDPMPର ସୂତ୍ର କ'ଣ ନା GDPMP minus depreciation, ଟିକେ ପୂର୍ବରୁ ଆପଣଙ୍କୁ କହିଥିଲି। ତାହେଲେ GDPMPର ସୂତ୍ର ଆମେ, ସରି, NDPMPର ସୂତ୍ର ଆମେ ଜାଣିଗଲେ କି GDPMP minus depreciation. ଆଚ୍ଛା, GDPMP ପିଲାମାନେ ଯାହା ଅଛି ସେୟା ରଖିଦେବେ, କାରଣ GDPMP ଆମ ପାଖେ ନାହିଁ। କାରଣ ଆମକୁ ଏଇଟା ପଚରା ହେଇଛି, ସିମ୍ପଲ୍ କଥା, ଆମକୁ ପଚରା ହେଇଛି, ତେଣୁ ଆମେ ଲେଖିବା କେଉଁଠୁ? ତେଣୁ NDPMP ଜାଗାରେ ଆମେ ପକାଇଦେଲେ 5000, ଡେପ୍ରିସିଏସନ୍ ଜାଗାରେ ପକାଇଦେଲେ 1200। କାହିଁକି ଏଇଟା ପକାଇଲେ ନା ଆମ ପାଖରେ ଥିଲା। ବୁଝିହେଉଛି? ଆଚ୍ଛା, ଏଇଠି କ'ଣ କରିବେ? GDPMPଟାକୁ ଏପଟକୁ ନେଇ ଆସିବେ। GDPMPଟା ଯେତେବେଳେ ଏପଟକୁ ପଳେଇ ଆଇଲା, ଏପଟେ କ'ଣ ହେଇଯିବ ନା ଏଇ 5000ଟା 5000 ରହିଲା, ଏଇ ମାଇନସ୍ 1200ଟା ପ୍ଲସ୍ 1200 ହେଇଗଲା। ଆଚ୍ଛା, 5000ରୁ 1200 କଲେ କେତେ? 6200 ବାହାରିଗଲା। ତାହେଲେ ଆପଣଙ୍କର GDPMP ପଚାରିଥିଲା ନା, GDPMP ବାହାରିଗଲା। ସିମ୍ପଲ୍ ଜିନିଷ ପିଲାମାନେ, ଦେଖନ୍ତୁ, 6200। ଠିକ୍ ଅଛି। ଏଇଟା ମୁଁ ଏଇଠି ସ୍କ୍ରିନ୍ରେ କରିଥାନ୍ତି, ବଟ୍ ସ୍କ୍ରିନ୍ରେ କଲେ ଟିକେ ଲେଟ୍ ହେବ ବୋଲି ମୁଁ କରିକି ନେଇ ଆସିଥିଲି। ଆପଣଙ୍କୁ ଦେଖେଇକି ବୁଝେଇଦେବାଟା ଶୀଘ୍ର ଶୀଘ୍ର ହେବ ଟିକେ। ହେଲା, ତ ଯିବା ନେକ୍ସଟ କ୍ୱେଶ୍ଚିନ୍। ପ୍ରଯୁଜ୍ୟ ବ୍ୟକ୍ତିଗତ ଆୟ କ'ଣ? ପ୍ରଯୁଜ୍ୟ ବ୍ୟକ୍ତିଗତ ଆୟ ସୂତ୍ର ହେଉଛି ପିଲାମାନେ, ବ୍ୟକ୍ତିଗତ ଆୟ ମାଇନସ୍ ପ୍ରତ୍ୟକ୍ଷ କର ମାଇନସ୍ ସରକାରଙ୍କୁ ପ୍ରଦତ୍ତ କରାଯାଉଥିବା ବିବିଧ ଦେୟ। ଏଇଟା ଗୋଟେ ଆସେ MCQ, ଟିକେ ମନେ ରଖିବେ। ତାପରେ ଆପଣଙ୍କର ଦେଲା ନେକ୍ସଟ କ୍ୱେଶ୍ଚିନ୍। ଆଚ୍ଛା, ଦେଖିବା ପିଲାମାନେ, ଆଉ ଗୋଟେ କ୍ୱେଶ୍ଚିନ୍ ଦେଖିବା, ଆଉ ଗୋଟେ ମ୍ୟାଥ୍ କ୍ୱେଶ୍ଚିନ୍। ଯଦି ବଜାର ଦରରେ ମୋଟ ଜାତୀୟ ଉତ୍ପାଦ 6501 କୋଟି ଟଙ୍କା, ପରୋକ୍ଷ କର 580 କୋଟି ଟଙ୍କା, ସରକାରୀ ସହାୟତା 272 କୋଟି ଟଙ୍କା ହୁଏ, ଉତ୍ପାଦନ ବ୍ୟୟରେ ମୋଟ ଜାତୀୟ ଉତ୍ପାଦ କେତେ? ଓକେ, ଆନ୍ସର୍ ଦେଖିବା ଡାଇରେକ୍ଟଲି। ଦେଖନ୍ତୁ, ଆମକୁ ଯାହା ଯାହା ଦେଇଛି ଫାଷ୍ଟ ଆମେ ସେଟା ଲେଖିଦେବା। ଆମକୁ ଦେଇଥିଲା GNPMP 6501, indirect tax 580, ସରକାରୀ ସହାୟତା 272।
ପିଲାମାନେ, ଏଇଟା ଆପଣ ଟିକେ ସେଇଠୁ ବାହାର କରିବେ, ହେଲା। ସେଇ ଯେଉଁ ଲେଖାରୁ, କୋଶ୍ଚିନ୍ରୁ ହିଁ ଏଇଟା ବାହାର କରାଯାଉଛି। ତେଣୁ ଆପଣ ଟିକେ ମାଇଣ୍ଡଫୁଲି ଏଇଟା ବାହାର କରିବେ। ଆଉ ଆପଣ ଯଦି କହିବେ ମୁଁ GDP MP ବାହାର କରିବି, ଲେଖିପାରୁନି, ଦେଖି ତା ଦେହରୁ କେଉଁଟା କ'ଣ ହେବ, ଦେନ୍ ଆଉ କିଛି କରିହେବନି। ତ ଆପଣଙ୍କୁ ବୁଝିବାକୁ ପଡ଼ିବ ଯେ ସବୁ ଡେଫିନେସନ୍ କ'ଣ ରହୁଛି, କାହାର ଫୁଲ୍ ଫର୍ମ କ'ଣ ରହୁଛି। ସେଇଠୁ ଆପଣ ଜାଣିପାରିବେ କେଉଁଟା GNP, କେଉଁଟା GDP, ହେଲା। କିନ୍ତୁ ଓଡ଼ିଆରେ ଲେଖିଲେ ଏଇଟା ବହୁତ କଷ୍ଟ ଲାଗିବ। ସେଥିପାଇଁ ମୁଁ ଏଠି ଇଂଲିଶରେ ଲେଖିଦେଇ ସୁବିଧା ହେବ ଆପଣଙ୍କ ପାଇଁ। ଆପଣ ବି ଏମିତି ଲେଖିବେ ଇଂଲିଶରେ, କିଛି ନାହିଁ, ମାର୍କ ଆସିବ, ହେଲା। GNP MP, ତାପରେ ଲେଖିଲେ ଇନଡାଇରେକ୍ଟ ଟ୍ୟାକ୍ସ, ଦେନ୍ ଲେଖିଲେ ସରକାରୀ ସହାୟତା। ପଚାରିଲା କ'ଣ? GNP FC ପଚାରିଲା। GNP FC ପଚାରିଲା। ମୁଁ କହିଛି ପିଲାମାନେ, GNP ଏଫ୍ସିର ସୂତ୍ର ମନେ ରଖିବା କିଛି ଦରକାର ହିଁ ନାହିଁ। ଆପଣ ଜାଣିଛନ୍ତି, GNP FC ଦେଇଛି ମାନେ GNPକୁ GNP ଥୋଇଦେବେ, FC ଜାଗାରେ ଖାଲି MP ପକାଇଦେବେ, ମାଇନସ୍ ନେଟ୍ ଇନଡାଇରେକ୍ଟ ଟ୍ୟାକ୍ସ, ସରିଲା, ବାସ୍। ତାହେଲେ ଏଇ ସୂତ୍ର ପକାଇବା ଆମେ। ଏଇ ସୂତ୍ର ଦେଖନ୍ତୁ ପକାଗଲା। GNP FC ପଚରା ହେଇଥିଲା, ଏଇ ସୂତ୍ର ପକାଗଲା। ପକାଇଲା ପରେ ଦେଖନ୍ତୁ, GNP MPର ସୂତ୍ର ଯେଉଁ ପକା ହେଲା, ଯେଉଁ GNP MP ଲେଖା ହେଲା, GNP MP କେତେ ଆମର ପ୍ରଶ୍ନରେ ଦେଇଛି? 6501। ତ 6501 ଲେଖା ହେଲା। ନେଟ୍ ଇନଡାଇରେକ୍ଟ ଟ୍ୟାକ୍ସ ଯେଉଁ ଲେଖା ହେଇଛି, ସେଟା କେତେ ନା 580। 580 ଲେଖା ହେଲା। ଆଚ୍ଛା, ଏ ଦୁଇଟା ଫେଡ଼ିଲେ କେତେ ବାହାରିବ? ଏ ଦୁଇଟା ଫେଡ଼ିଲେ ଆପଣଙ୍କର ଏତିକି ବାହାରିଲା। ତା ସହିତ କ'ଣ କରିବେ ପିଲାମାନେ? ଏଇଠି ସରକାରୀ ସହାୟତାକୁ ଯୋଡ଼ିବେ। ସରକାରୀ ସହାୟତା ନ ଯୋଡ଼ିଲେ ଆପଣଙ୍କର ଉତ୍ତରଟା ଠିକ୍ ଆସିବନି। ତେଣୁ ଏଇଠି ସରକାରୀ ସହାୟତା ଯୋଡ଼ିବେ। ଯୋଡ଼ିଲେ କେତେ ହେଲା? ଦୁଇଟା ମିଶାଇ ଦେଲେ ବାହାରିଲା 6193। ଆନ୍ସର୍ ହେଉଛି 6193। ଠିକ୍ ଅଛି, ତ ଆନ୍ସର୍ ହେଇଯିବ 6193। ନେକ୍ସଟ କ୍ୱେଶ୍ଚିନ୍ ଯିବା। 11 ନମ୍ବର ଦେଲା, ବଜାର ଦରରେ ନିଟ୍ ସଂଯୋଜିତ ମୂଲ୍ୟ ହେଲା, ବଜାର ଦରରେ ନିଟ୍ ସଂଯୋଗିତ ମୂଲ୍ୟ ହେଲା କ'ଣ? ସୂତ୍ର ହେଉଛି ଉତ୍ପାଦନ ମୂଲ୍ୟ ମାଇନସ୍ ଅନ୍ତର୍ବର୍ତ୍ତୀ ଉପଭୋଗ ମାଇନସ୍ ସ୍ଥାୟୀ ପୁଞ୍ଜିର ଉପଭୋଗ। ଏଟା ଟିକେ ମନେ ରଖିବେ, ହେଲା। ସବୁ ସୂତ୍ର ତ ଆଉ ମନେ ରଖି ହେବନି, ଆମ ପାଖେ ସମୟ କମ୍ ଅଛି, ତେଣୁ ଆପଣ ଟିକେ ମନେ ରଖିବେ। ଓକେ, ତ ଆଉ ଗୋଟେ କ୍ୱେଶ୍ଚିନ୍ ଏଠି ଦେଲା, ମ୍ୟାଥ୍ କ୍ୱେଶ୍ଚିନ୍। ଯଦି ବଜାର ଦରରେ ମୋଟ ଘରୋଇ ଉତ୍ପାଦ 10,000 କୋଟି, ବିଦେଶାଗତ ନିଟ୍ ସାଧନ ଆୟ 500 କୋଟି, ଉପଭୋଗ ହେଉଛି କ'ଣ? ସ୍ଥାୟୀ ପୁଞ୍ଜିର ଉପଭୋଗ 2000 କୋଟି, ତାହେଲେ ଆପଣ ପଚାରୁଛି ନିଟ୍ ଜାତୀୟ ଉତ୍ପାଦ କେତେ? ନିଟ୍ ଜାତୀୟ ଉତ୍ପାଦ ମାନେ କ'ଣ? ସିମ୍ପଲ୍ କଥା, ନିଟ୍ ଜାତୀୟ ଉତ୍ପାଦ ପଚାରୁଛି। ଆମେ ଯିବା ଡାଇରେକ୍ଟଲି ଆନ୍ସର୍ ସହିତ ଦେଖିବା। ଦେଖନ୍ତୁ, କ'ଣ କ'ଣ ଦେଇଥିଲେ, ଆମେ ଫାଷ୍ଟ ତାକୁ ଲେଖିଦେଲେ। କ'ଣ କ'ଣ ଦେଇଥିଲା ନା GDP MP ଦେଇଥିଲା, ଲେଖିଦେଲେ। NFI ଦେଇଥିଲା, ଲେଖିଦେଲେ। ଡେପ୍ରିସିଏସନ୍ ଦେଇଥିଲା, ସେଟା ବି ଲେଖିଦେଲେ। ଯାହା ଦେଇଥିଲା ଆମେ ଫାଷ୍ଟ ଲେଖିଦେଲେ। ଏବେ ଆମେ କ'ଣ କରିବା? NNP ବାହାର କରିବା। ତ NNP କେମିତି ବାହାରିବ ନା GDP MP minus depreciation କରିବା। ତାହେଲେ 10,000 ମାଇନସ୍ 2000 କଲେ ଆପଣଙ୍କର 8000 ବାହାରିଲା। ଏବେ କ'ଣ କରିବା? NNPଟା କରିବା କ'ଣ ନା 8000 ଆପଣଙ୍କ ସେଇ 500ଟା ମିଶାଇବା। କାହିଁକି ନା ଏଇଟା ସରକାରୀ ସହାୟତା ଅଛି, ହେଲା। ଏ ଯେଉଁ ଆପଣଙ୍କର NFI ଅଛି, ତ NFIଟା ମିଶିବ ସବୁବେଳେ। ତେଣୁ NFI ମିଶିଗଲା, ଆପଣଙ୍କର 8500 ହେଇଗଲା, ହେଲା। ଓକେ, ଲାଷ୍ଟ କ୍ୱେଶ୍ଚନ୍ ଦେଖିବା। ଲାଷ୍ଟ କ୍ୱେଶ୍ଚନ୍, MPC ଓ MPSର ଯୋଗଫଳ ସର୍ବଦା କାହା ସହ ସମାନ ହୋଇଥାଏ? ମନେ ରଖିବେ ପିଲାମାନେ, MPC ଆଉ MPS ଏଇ ଦୁଇଟାର ମିଶାଣ କଲେ ଆପଣ ସବୁବେଳେ ଜାଣିବେ କି ଏଇଟା ଏକ ସହ ସମାନ ହେବ। ଠିକ୍ ଅଛି, ଏକ ସହ ସମାନ ହେବ। ଏଇ କ୍ୱେଶ୍ଚନ୍ ଯଦି ଆସିଲା, ଡାଇରେକ୍ଟଲି ଏକ ମାରିକି ଆସିବେ, 100% ରାଇଟ୍ ଆନ୍ସର୍। ଓକେ ପିଲାମାନେ, ତ ଏଠି ମୁଁ ଆପଣଙ୍କୁ ନ୍ୟାସନାଲ୍ ଇନକମ୍ର ସବୁ ଯଦି ବା ପଢ଼େଇ ପାରିଲିନି, ଯେତିକି ଇମ୍ପୋର୍ଟାଣ୍ଟ ଜିନିଷ ଅଛି କି ଅଛି, ଯେତିକି ଜିନିଷ ନିହାତି ଜାଣିବା ଦରକାର ଆଉ ସୂତ୍ର ଗୁଡ଼ା ଯେମିତି ଆପଣଙ୍କୁ କହିଲି, ଏତିକି ଯଦି ଗୋଟେ ପିଲା କଭର କରୁଛି, ଦେନ୍ ଆଉ କିଛି ଅସୁବିଧା ତାର ହେବନି, ସେ ନ୍ୟାସନାଲ୍ ଇନକମ୍କୁ ହ୍ୟାଣ୍ଡେଲ୍ କରିକି ଆସିପାରିବ। ଓକେ, ତ ଡିଟେଲ୍ ଆପଣଙ୍କୁ ପଢ଼େଇଲି ଯେତିକି ଯାହା ପଢ଼େଇବା କଥା। ଆଉ ବେଶୀ ସମୟ ଆମ ପାଖେ ନାହିଁ ଯେ ଆମେ ସବୁ ଡିଟେଲ୍ ପଢ଼ିପାରିବା। ବଟ୍ ସୂତ୍ର ଗୁଡ଼ାକ ବେଶୀ ନାହିଁ, ମାତ୍ର ମୁଁ କହିଲି ଚାରିଟା ସୂତ୍ର ଆପଣଙ୍କର ତ ଟ୍ରିକ୍ରେ ହେଇଗଲା। କୋଉଟା ନା FC ବାଲା ସୂତ୍ର ଟ୍ରିକ୍ରେ ହେଇଗଲା। ବଟ୍ ଆପଣଙ୍କୁ MP ବାଲା ସୂତ୍ର ଗୁଡ଼ାକ ଚାରିଟା ଯାକ ଟିକେ ମାଇଣ୍ଡଫୁଲି ପଢ଼ିବାକୁ ପଡ଼ିବ। ଠିକ୍ ଅଛି, କିଛି ନାହିଁ ପିଲାମାନେ, 10-15 ମିନିଟ୍ ଟାଇମ୍ ଦିଅନ୍ତୁ, ଆରାମସେ ହେଇଯିବ। ଏକ୍ଜାମ୍ ବହୁତ ବଢ଼ିଆ ଯିବ। ଏକ ମାର୍କ କ୍ୱେଶ୍ଚିନ୍, ଏଥିରୁ ଯାହା ପଡ଼ିବ ଆପଣ ଆରାମସେ ଲେଖିକି ଆସିବେ। ଠିକ୍ ଅଛି, ତ ଏଇ କ୍ଲାସ୍କୁ ଆଟେଣ୍ଡ କରିବି। Thank you so much.